ସ୍ଥିତ ଏମସିଏଲ ଭରତପୁର କ୍ଷେତ୍ର ଦ୍ୱାରା ତିନୋଟି ପରିବାରର ବ୍ୟକ୍ତିଗତ ଜମିକୁ ବିନା ଅଧିଗ୍ରହଣରେ ଜବରଦଖଲ କରି ଗଛ କାଟିବା ସହ ପାଚେରୀ ନିର୍ମାଣ କରିଥିବା ଅଭିଯୋଗ କରି ତଥା କ୍ଷତିପୂରଣ ଓ ଜମିକୁ ଫେରାଇବା ଦାବି ନେଇ ଉକ୍ତ ପରିବାରର ସଦସ୍ୟମାନେ ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ତାଳଚେର ବ୍ଲକର ବଉଳପୁର ମୌଜା ଅନ୍ତର୍ଗତ ହାଲ ଖାତା ନମ୍ବର 34 ପ୍ଲଟ ନମ୍ବର 178ରେ ଥିବା 0.58 ଡିସିମିଲ ଜମି ନାତିଡ଼ି ଗ୍ରାମର ସାମଲ ପରିବାରଙ୍କ ନାମରେ ରହିଥିବା ବେଳେ ସେଥିରୁ ଆମ୍ବ, ମହୁଲ, ତାଳ, ପିଆଶାଳ, କାଜୁ ଆଦି ପ୍ରଜାତିର 100ରୁ ଅଧିକ ଗଛ ରହିଥିଲା। ତେବେ 2012 ମସିହାରୁ ଏମସିଏଲ ଭରତପୁର ଏରିଆରେ ଉକ୍ତ ଗଛଗୁଡ଼ିକୁ କାଟି ଜମି ଅକ୍ତିଆର କରି ପାଚେରୀ କରିଦେଇଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ସେମାନେ ଏମସିଏଲ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଓଲଟା ବିଭିନ୍ନ ପ୍ରକାରର ନିର୍ଯାତନା ମିଳୁଛି। ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ମାନ୍ୟବର ହାଇକୋର୍ଟ ପୁନଃ ମାପ ପାଇଁ ଆଦେଶ ଦେଇଥିଲେ। ତେବେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ପୂର୍ବକ ମାପ କରାଯାଇ ନାହିଁ କି ସେମାନଙ୍କୁ ସେମାନଙ୍କ ଜମି ଚିହ୍ନଟ କରାଯାଉ ନାହିଁ। କିନ୍ତୁ ଅଦ୍ୟାବଧି ସେମାନଙ୍କୁ କ୍ଷତିପୂରଣ କି ଜମି ହସ୍ତାନ୍ତର କରାଯାଉନାହିଁ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଖବର ପାଇ ତାଳଚେର ତହସିଲଦାର, ଭରତପୁର ଏରିଆ ଭୂ ଅର୍ଜନ ଅଧିକାରୀ ଓ ଏମପିଏମ୍ ବିକ୍ରମପୁରର ଆଇଆଇସି ପ୍ରମୁଖ ସେଠାରେ ପହଞ୍ଚି ଧାରଣାଧାରୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ 10ରୁ 12 ତାରିଖ ମଧ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଡକାଯାଇ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାକୁ ସ୍ଥଗିତ ରଖାଯାଇଛି। ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।